ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଯେଉଁ ନିର୍ଗୁଣ୍ଡି ଯେଉଁ ରୋଡ଼ କାମ ବିଷୟରେ କ'ଣ କହିବେ?
ଆଜି ଏହି ବର୍ଷା ପାଗରେ ମୁଁ ମୋ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି 16 ନମ୍ବର ଜାତୀୟ ରାଜପଥ, ଯେଉଁ ନିର୍ଗୁଣ୍ଡିଠାରୁ 55 ଜାତୀୟ ରାଜପଥ ନମ୍ବର ରାଜପଥ ଯାଏଁ ଯେଉଁ ଆର୍ ଆଣ୍ଡ ବି ତା'ର ରୋଡ଼ ତିଆରି କରିଥିଲା 6 କୋଟି ଟଙ୍କା ବ୍ୟୟରେ, ଆଜି ଅତି ଦୁର୍ଭାଗ୍ୟର ବିଷୟ, ସେ କାମ ନ ସରୁଣୁ ସମ୍ପୂର୍ଣ୍ଣ ରୂପେ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏତେ ଦୁର୍ଭାଗ୍ୟଜନକ ଯେ ସମ୍ପୃକ୍ତ ଠିକାଦାର ଏକ ବ୍ଲାକ୍ ଲିଷ୍ଟେଡ଼ ଠିକାଦାର ହୋଇଥିଲେ ମଧ୍ୟ ଏ ପୂର୍ତ୍ତ ବିଭାଗ ତାଙ୍କୁ କାହିଁକି ଏଠିକାର ଠିକା ସଂସ୍ଥା ଦେଇଥିଲେ? 6 କୋଟି ଟଙ୍କା ସରକାରର ଅର୍ଥ ଯେଉଁ ହେଲ୍ପ ଆଜି ପାଣିରେ ପଡ଼ିଲା, ତାର ହିସାବ ଦେବ କିଏ? ଏ ବାବଦରେ ଆମେ ଆର୍ ଆଣ୍ଡ ବିର ଏସ୍ଇଙ୍କୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଅବଗତ କରାଇଛୁ, ଏସ୍ଡିଓଙ୍କୁ ଅବଗତ କରାଇଛୁ। ତା ସତ୍ତ୍ୱେ ବି ସେ ଠିକାଦାର ଯଦି ଦାଦାଗିରି କରି ଏଇ ନିମ୍ନମାନର କାମ କରୁଥିବାରୁ ସାଧାରଣ ଗୋଡ଼ି ପକାଇ ତାପରେ ପିଚୁ ପକାଇ ଦେଇ ଚାଲି ଯାଇଥିଲା ବେଳେ ପୂର୍ବରୁ ବି ଆ ବିରୁଦ୍ଧରେ ଆମେ ଲୋକ, ସାଧାରଣ ଲୋକ ଆମ ଦ୍ୱାରସ୍ଥ ହୋଇଥିଲେ। ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ଆମେ ରିପ୍ରେଜେଣ୍ଟେଟିଭ୍ କରୁ, ସେଥିପାଇଁ ଆଜି ଏଇ ନିର୍ଗୁଣ୍ଡି, ଏଇ ହରିହନ୍ତା ପଞ୍ଚାୟତର ଶତାଧିକ ଗ୍ରାମବାସୀ ମୋର ଦ୍ୱାରସ୍ଥ ହୋଇଥିଲେ। ମୁଁ ବାଧ୍ୟ ହେଇ ଝଡ଼ ବର୍ଷା ସତ୍ତ୍ୱେ ବି ଆଜି ଫିଲ୍ଡ ଇନ୍ସପେକ୍ସନରେ ଆସିଥିଲି। ଏଠିକାର ଯେଉଁ ପରିସ୍ଥିତି ଦେଖିଲି, ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାରେ, କାରଣ ଏ ରାସ୍ତାରେ ସାଇକେଲଟିଏ ମଧ୍ୟ ଯାଇପାରିବ ନାହିଁ। ମୁଁ ଏଇଟାରେ ଆର୍ ଆଣ୍ଡ ବି ମିନିଷ୍ଟରଙ୍କୁ ନିବେଦନ କରୁଛି, ହାତ ଧରି ଗୁହାରି କରୁଛି, ଆମର ଏଇ ସାଧାରଣ ଲୋକଙ୍କ ପଇସା ଯେଉଁ ଆଜି ପାଣିରେ ପଡ଼ୁଛି, 6 କୋଟି ଟଙ୍କା ଯେଉଁ ପାଣିରେ ପଡ଼ିଗଲା, ସେଇ ସମ୍ପୃକ୍ତ ଠିକାଦାରଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ। ତା ମୁଁ ଏସି ମହାଶୟଙ୍କୁ ଏଇଠି ଅନୁରୋଧ କରୁଛି, ସେ ଠିକାଦାରର ପଇସାକୁ, ବିଲ୍କୁ ହେଲ୍ଡଅପ୍ କରାଯାଉ, ତାକୁ ପଇସା ଦିଆ ନଯାଇ ପେନାଲ୍ଟି କରାଯାଉ। କାରଣ ଏଭଳି ଠକ ଠିକାଦାରଙ୍କ ପାଇଁ ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହେଉଛି। ମୁଁ ଆଉ ଥରେ କହି ରଖେ, ଏଇ ଠିକାଦାର ଏବଂ ସରକାରୀ ଅଧିକାରୀ ଏବଂ ଏ ତାର ସ୍ଥାନୀୟ ରାଜନେତା ଯିଏ ଅଛନ୍ତି, ଅପାରଗ ରାଜନେତାଙ୍କର ମଧୁଚନ୍ଦ୍ରିକାରେ ଆଜି ଏଇଭଳି ରାସ୍ତାର ଅବସ୍ଥା ହେଇଛି। ତେଣୁ ଗ୍ରାମବାସୀମାନଙ୍କୁ ମୁଁ ଏଇଠି ଆଶ୍ୱାସନା ଦେଇ ଯାଉଛି, ଯଥାଶୀଘ୍ର ଏ ରାସ୍ତା ପୁନର୍ବାର ସେଇ ଠିକାଦାର ପେନାଲ୍ଟି ଦେଇ କରିବ। ମୁଁ ଆପଣମାନଙ୍କୁ ବାଧା ଦେଇ ଯାଉଛି। ସମ୍ପୃକ୍ତ ଠିକାଦାରକୁ ମୁଁ ଏସି ମହାଶୟଙ୍କୁ ନିବେଦନ କରୁଛି, ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ।
ଭାବୁଛନ୍ତି କି ଆପଣ ଆଜି ତ ଗଣମାଧ୍ୟମରେ ବିବୃତ୍ତି ଦେଲେ, ଭାବୁଛନ୍ତି କି ୟା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆପଣଙ୍କ ପରବର୍ତ୍ତୀ ଆଭିମୁଖ୍ୟ ପଦକ୍ଷେପ କ'ଣ ରହିବ?
ଆପଣମାନଙ୍କୁ ମୁଁ ଏଇଠି କହି ରଖି ଯାଇ ଯାଉଛି, ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଆମେ ବହୁତ ଜଲ୍ଦି ଭିଜିଲାନ୍ସର ଦ୍ୱାରସ୍ଥ ହେଉଛୁ। ଭିଜିଲାନ୍ସ ଆମ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ବହୁତ ଜଲ୍ଦି ଭିଜିଲାନ୍ସରେ ଫେରାଦ ହେବ। ଏଇ ଯେଉଁ 6 କୋଟି ଟଙ୍କାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ସେଇ ଭିଜିଲାନ୍ସ ଆର ତଦନ୍ତ କଲେ ସାଧାରଣ ଲୋକ ପାଣିକି ପାଣି, କ୍ଷୀର କ୍ଷୀର ଜାଣିପାରିବେ। ଭିଜିଲାନ୍ସ ହିଁ ଆର ମୂଳୋତ୍ପାଟନ କରିପାରିବ।
ପରିଚୟଟା କହିବେ?
ମୋ ନାଁ ବିଜୟ କୁମାର ବାରିକ, ମୁଁ ଟାଙ୍ଗି ଅଧିବାସୀ।
କ'ଣ କହିବେ, ନିର୍ଗୁଣ୍ଡି ଯେଉଁ 55 ରାଜପଥ ଯେଉଁ ରାସ୍ତା କାମ ହେଇଛି, ତା ବିଷୟରେ କ'ଣ କହିବେ?
ତା ବିଷୟରେ କିଛି ନ କହିଲେ ବରଂ ଭଲ ହେବ। କ'ଣ ବା କହିବି? ଦେଖିଲା ବେଳକୁ ରାସ୍ତା ହେଲା, ରାସ୍ତା ରାସ୍ତା ହେଇକିନି ପଡ଼ିନି। ଦେଖନ୍ତୁ କେମିତି ଅବସ୍ଥାରେ ଲୋକ ଅଛନ୍ତି। ଏବେ ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଇ ଚାଲିଛି, ତଥାପି ବି ଏ ସରକାର କିଛି ବୁଝୁନି। କ'ଣ ପାଇଁ ଏ ଗରିବ ଲୋକଙ୍କର ଆବାଜ ଶୁଭୁନି? ଏ ଗରିବ ଲୋକ କିଛି କହିପାରନ୍ତିନି। ତେଣୁ ଏ ରାସ୍ତା ଏରକମ ହେଇ ପଡ଼ିଛି, ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଇ ଚାଲିଛି, କେହି କାହାରି ନଜର ନାହିଁ। ତାକୁ ଦେଖି ସମସ୍ତେ ନୀରବ ରହିଯାଇଛନ୍ତି।
4 ମାସ 6 କୋଟି ଟଙ୍କା କାମ ଆସିଥିଲା, ରାସ୍ତା ଗଲା କୁଆଡ଼େ?
ସେ କଥା ସରକାର କହିବେ ଏବଂ କଣ୍ଟ୍ରାକ୍ଟର ଯିଏ ନେଲେ ସିଏ କହିବେ। ଏ ବିଷୟରେ ଆମକୁ ପଚାରିଲେ ଆମେ କ'ଣ ଜାଣିବୁ?
ଭାବୁଛନ୍ତି କି ଏ ଯେଉଁ ରାସ୍ତା ନିର୍ମାଣ ଯେଉଁ ଠିକା ସଂସ୍ଥାକୁ ଦିଆଯାଇଥିଲା, ଆଜି ଯେଉଁ ରାସ୍ତା ତା ନିମ୍ନମାନର କାମ ହେଇକି ଆଜି ଯେଉଁଭଳି ଅବସ୍ଥାରେ ଅଛି, ଭାବୁଛନ୍ତି କି ଆ ଭିତରେ କିଛି ରହୁଛି ନିମ୍ନମାନର କାମରେ ମଧୁଚନ୍ଦ୍ରିକା କାହାର କାହାର ରହୁଛି କି?
ସେ କଥା ତ ନେତା ଜାଣିବେ, ଆମେ ସାଧାରଣ ଜନତା ଆମେ କ'ଣ ବା କହିପାରିବୁ? ଏତିକି କହିବି, ନିଶ୍ଚିତ ୟା ଦେହରେ ହେରଫେର କରାଯାଇଛି, ଯାହାଫଳରେ କି ଏ ରାସ୍ତା ଏରକମ ଅବସ୍ଥାକୁ ଆସିଛି। ଏ ରାସ୍ତା ପାଇଁ ଇଏ ଅଫିସର ଦାୟୀ ଏବଂ କଣ୍ଟ୍ରାକ୍ଟର ଦାୟୀ। ଏ କଣ୍ଟ୍ରାକ୍ଟର ଏରକମ କାମ କରିବା ଦ୍ୱାରା ଆଜି ଏ ଅବସ୍ଥା ହେଇଛି। ଏ ଅବସ୍ଥା ପାଇଁ କେବଳ ଅଫିସର ଏବଂ କଣ୍ଟ୍ରାକ୍ଟର ହିଁ ଦାୟୀ।